ଭବାନୀପାଟଣା ସହରସ୍ଥିତ ଟାଉନ୍ ହଲ୍ଠାରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ପାଇଁ ପ୍ରସ୍ତୁତିକାଳୀନ ବୈଠକ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଳ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମିଜବୁନ ନିଶା ପ୍ରମୁଖ ଉପସ୍ଥିତ ଥିଲେ। ଏହା 3 ମାସର ଅଭିଯାନ 28 ଜାନୁଆରୀ 2026ରୁ ଆରମ୍ଭ ହୋଇ 14 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଏହି ସମ୍ପୂର୍ଣ୍ଣତା ଅଭିଯାନ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଅଂଶ ରୂପେ 122ଟି ଜିଲ୍ଲାରେ 5ଟି ସୂଚକ ଏବଂ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମରେ 513ଟି ବ୍ଲକରେ 6ଟି ସୂଚକ ଉପରେ ଜାତୀୟ ସ୍ତରୀୟ କାର୍ଯ୍ୟ ହେବ। ଏହି ଅଭିଯାନର ମୁଖ୍ୟ ତିନୋଟି ସୂଚକ ହେଉଛି ସ୍ୱାସ୍ଥ୍ୟ, ପୁଷ୍ଟି, କୃଷି ଏବଂ ଶିକ୍ଷା। ସ୍ୱାସ୍ଥ୍ୟ ପୁଷ୍ଟି ଅଧୀନରେ ଟିବି ରୋଗ ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଶିକ୍ଷା ଅଧୀନରେ ଥିବା ବିଦ୍ୟାଳୟ ଓ ଅଙ୍ଗନବାଡ଼ିର କାର୍ଯ୍ୟକ୍ଷମ ମହିଳା ଶୌଚାଳୟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ସହ ବିଶେଷ ଅଭିଯାନ ଅନୁଷ୍ଠିତ ହେବ ବୋଲି ନିର୍ଦ୍ଧାରିତ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ନିୟମିତ କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବା ସହ ସଫଳତା କାହାଣୀ ସଂଗ୍ରହ କରିବେ। 14 ଏପ୍ରିଲ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀରେ ସମ୍ପୂର୍ଣ୍ଣତା ଅଭିଯାନ 2.0ର ସର୍ବୋତ୍ତମ ଅଭ୍ୟାସ ପାଇଁ ପୁରସ୍କାର ପ୍ରଦାନ କରି ଅଭିଯାନର ସମାପ୍ତ ଘୋଷଣା କରାଯିବ।
ଯେହେତୁ ମାଣ୍ଡିଆର ପ୍ରଡ଼କ୍ଟରେ ବହୁତ ହେଲ୍ଦି ଜିନିଷ ଅଛେ, ହେଲ୍ଥ ଉପରେ ଭଲ୍ ପ୍ରଭାବ ପଡ଼ବା, ସୁଗର ବିପି କଣ୍ଟ୍ରୋଲ କରବା ବୋଲି ସରକାର ପ୍ରୋତ୍ସାହନ ଦଉଛନ୍। ତାର୍ ଲାଗି ସରକାର ଜାଗା ଜାଗାରେ ଯେନ୍ତାକି ସୁଭଦ୍ରା ଶକ୍ତି ମେଳା ବି କଲେ। ଏବେ ରିସେଣ୍ଟଲି ସରିଥିଲା 22ରୁ 28। ଏବେ ଆଜି ଅଛି ସବୁ ଅଭିଯାନ, ଆମର ସମ୍ପୂର୍ଣ୍ଣତା ଅଭିଯାନ 2.0ର ଅଛି। ତ ଆଜି ଅଛି, ଏପ୍ରିଲ ମାସ ଯାଏ ଚାଲବା। ତ ସରକାରଙ୍କର ପ୍ରୋତ୍ସାହନ ଦଉଛନ୍, ବହୁତ ଲେଡ଼ିଜ୍ ଆତ୍ମନିର୍ଭରଶୀଳ ହୁଅନ୍, ଆଗକୁ ବଢ଼ନ୍ ବୋଲି ସରକାର ଯେଉଁ ଆମକୁ ରାସ୍ତା ଦେଖୁଛନ୍, ଆମେ ସେ ରାସ୍ତାରେ ଚାଲୁଛୁ। ଅନ୍ୟମାନେ ବି ସଫଳତା ହୁଅନ୍ ବୋଲି ଆମେ ୱିଶ୍ କରିବୁ।
ମୁଖ୍ୟତଃ କେନ୍ କେନ୍ ଲୋକ ବେଶୀ ଗୁରୁତ୍ୱ ଦଉଛନ୍ତି?
ଲେଡ଼ିଜ୍ ମାନକେ ବହୁତ ଗୁରୁତ୍ୱ ଦଉଛନ୍ ସାର୍। ଲେଡ଼ିଜ୍ ମାନେ ଆତ୍ମନିର୍ଭରଶୀଳ ହୁଅନ୍ ବୋଲି ସରକାର ତାଙ୍କୁ ଏବେ ସୁଭଦ୍ରାରେ ଯେନ୍ତା ପଇସା ବି ଦଉଛନ୍, 50,000। ତ ଆମର ଏଇ ମାଣ୍ଡିଆ ଉପରେ ବି ବହୁତ ପ୍ରୋତ୍ସାହନ ଦଉଛନ୍। ତ ଲେଡ଼ିଜ୍ ମାନେ ସେନେ ଆତ୍ମନିର୍ଭରଶୀଳ ହେଇକରି ଆଗକେ ବଢ଼ୁଛନ୍। ତ ସରକାରକୁ ଆମେ ଧନ୍ୟବାଦ ଦେବୁ।
ଏଇ ମାଣ୍ଡିଆ ଉପରେ ଆପଣ କିଛି ଟ୍ରେନିଂ ଦେଇଛନ୍ତି ଆଗରୁ କିଛି?
ହଁ ସାର୍, ଆମେ ବହୁତ ଟ୍ରେନିଂ ନେଇଛୁ। ଭୁବନେଶ୍ୱରରେ ବହୁତ ଟ୍ରେନିଂ ନେଇଛୁ, ଜୟପୁର, ସବୁ ବଲାଙ୍ଗୀର, ସବୁ ଜାଗାରେ ଟ୍ରେନିଂ କମ୍ପ୍ଲିଟ୍ କରି ଆସିକରି ଆମେ ଆଉଟଲୁକ୍ରେ କାମ କରୁଛୁ।
ଯେ ମାଣ୍ଡିଆ ମତେ ଆପଣ କାଣା ଜାଣବାକେ ଚାହିଁଲେ ଟ୍ରେନିଂ ହେଲା?
କେନ୍ତା କରି ଆରିସା, କାକରା, ତାପରେ ଚାଉମିନ, ବିସ୍କୁଟ ସବୁ ବନା ଯାଇସି। ଆଉ ହାଇଜିନ୍ ଉପରେ ବି ଟ୍ରେନିଂ ପାଇଛୁ, ତାପରେ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ପାଇଛୁ, ମେକିଂ ଉପରେ ଟ୍ରେନିଂ ପାଇଛୁ, ସବୁ ପ୍ରକାର ଟ୍ରେନିଂ ଆମେ ପାଇଛୁ ସାର୍। ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ପାଇଛୁ।
ବଜାର ଉପରେ କେନ୍ତା ବିକ୍ରି ଆପଣ?
ଆମର ତ ଆଉଟଲେଟ୍ରେ ଆମେ ବିକା ହଉଛି। ଆର୍ ମଝି ମଝିରେ ସରକାର ଯେଉଁ ଷ୍ଟଲ୍ ମାନେ ଦିଅ କହୁଛନ୍, ସେନେ ବି ଆମେ ବହୁତ ବିକି ପାରୁଛୁ ଆଉ ଆତ୍ମନିର୍ଭରଶୀଳ ହେଇପାରୁଛୁ ଆଉ ଟିକେ ଦୁଇ ପଇସା ଇନକମ୍ ବି କରିପାରୁଛୁ।
କଳାହାଣ୍ଡିରୁ ମନୋଜ କୁମାର ନାୟକ ରିପୋର୍ଟ, ଖବର ଓଡ଼ିଶା।